ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 21 ତାରିଖରେ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଦଶମ ପିଲାଙ୍କ ପରୀକ୍ଷା ଚାଲୁ ରହିବ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ନେଇ ବ୍ୟବସ୍ଥା ଆହୁରି ଟିକିଏ କଡ଼ାକଡ଼ି କରାଯାଇଛି। ବିଶେଷ କରି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନ ହେବା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। ଏନେଇ ବୋର୍ଡ ପକ୍ଷରୁ ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ 12 ତାରିଖରୁ 19 ତାରିଖ ସୁଦ୍ଧା ସବୁ ସେଣ୍ଟରରେ ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚିଯିବ। ଚଳିତ ବର୍ଷ 30ଟି ଜିଲ୍ଲାରେ ମୋଟ 3133ଟି ପରୀକ୍ଷା କେନ୍ଦ୍ର ରହିଥିବା ବେଳେ 314ଟି ନୋଡାଲ ସେଣ୍ଟର ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଛି ଏବଂ 600 ସେଣ୍ଟରରେ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଗତ କିଛି ବର୍ଷରୁ ପ୍ରଶ୍ନପତ୍ର ଲିକ୍ ହେବା ଏବଂ ଭାଇରାଲ ହେବା ଏକ ସାଧାରଣ କଥା ପାଲଟିଯାଇଛି। କିନ୍ତୁ ଏଥର ଏହାକୁ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କୌଣସି ପ୍ରଶ୍ନପତ୍ର ଲିକ୍ ହେଲେ ଏହା କେଉଁ ସେଣ୍ଟର ଏବଂ କେଉଁଠୁ ଭାଇରାଲ ହୋଇଛି, ତାହା ସ୍ପଷ୍ଟ ଜଣାପଡ଼ିବ। କାରଣ ଏଥର ପ୍ରଶ୍ନପତ୍ର ଲିକ୍ ମାମଲା ରୋକିବା ପାଇଁ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ରରେ ରହିବ ଏକ ସିରିଏଲ୍ ନମ୍ବର, ଯାହାକୁ ଦେଖିଲେ ସମସ୍ତ ତଥ୍ୟ ଜାଣିହେବ। ଏହି ସିରିଏଲ୍ ନମ୍ବର ମାଧ୍ୟମରେ କେଉଁଠୁ ଏବଂ କେଉଁ ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ଭାଇରାଲ ହେଉଛି, ତାହା ଜଣାପଡ଼ିବ, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। Bureau report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.